Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା GIS ର ବେନିଫିଟ୍ସ ବିଷୟରେ ଏବଂ GIS ପାଇଁ ଆମର ମନ୍ଥଲି କେତେ ଆମାଉଣ୍ଟସ୍ ଆମ ସାଲେରୀରୁ ଡିଡକ୍ଟ ହେବ ଏବଂ କେତେ ଆମାଉଣ୍ଟ ଆମେ ମ୍ୟାଚୁରିଟି ପରେ ପାଇବା, ସେ ବିଷୟରେ ଟୋଟାଲ ଡେସ୍କ୍ରାଇବ କରିବା। ସବୁ ଡେସ୍କ୍ରାଇବ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। Government of Odisha Finance Department ତରଫରୁ letter number 33076 dated 30/11/2021ରେ ଏକ ଲେଟର ହୋଇଛି, ଯେଉଁଥିରେ କି Under Secretary to Government Shri Saroj Kumar Nayak ସମସ୍ତ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଇନ୍ସପେକ୍ସନ୍ସ ଓଡ଼ିଶା ଭୁବନେଶ୍ୱରକୁ ଲେଟର କରିଛନ୍ତି withdrawal of salary bills for the month of November 2021. November 2021ର salary ବିଲ୍ରେ ୱିଥଡ୍ର କରିବାକୁ ଯାଉଥିବା ଆମାଉଣ୍ଟସ୍ ବିଷୟରେ। I am directed to say that the state government have enhanced the employee contributions towards GIS and sum assured through vide FD resolutions number 28557 dated 8th October 2021. State government employee ମାନଙ୍କର GIS contributions amount କୁ ବଢାଇ ଦେଇଛନ୍ତି, ଯାହାକି ରିଜଲ୍ୟୁସନ୍ସ ନମ୍ବର 28557ରେ। ସେହି ରିଜଲ୍ୟୁସନ୍ସରେ ଡେସ୍କ୍ରାଇବ କରାଯାଇଛି, ଏହି GIS ଆମାଉଣ୍ଟରେ ମେନସନ କରାଯାଇଛି ଯେ ଯେଉଁ GIS amount ରହିଥିଲା ତାହାକୁ ପ୍ରିମିୟମ ମାଧ୍ୟମରେ ବଢାଇ ଦିଆଯାଇଛି, ଯାହାକି ଯେଉଁମାନଙ୍କର 4800 ଗ୍ରେଡ୍ ପେ ରହିଛି ସେମାନଙ୍କର GIS ଆମାଉଣ୍ଟକୁ 20,000, ଯାହାକି 7500 ପୂର୍ବରୁ ଡିଡକ୍ଟ କରାଯାଉଥିଲା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଥିବା 2200 ଗ୍ରେଡ୍ ପେରେ ମଧ୍ୟ ସେମ୍ ରୁଲ୍ ଲାଗୁଥିଲା, ଯାହାକି ସେମାନଙ୍କର 7500 ଗ୍ରେଡ୍ ପେ ଡିଡକ୍ଟ ହେଉଥିଲା। 2200 ଗ୍ରେଡ୍ ପେ ରୁ 4800 ଗ୍ରେଡ୍ ପେ ମଧ୍ୟରେ ସମସ୍ତଙ୍କର GIS 7500 ହିସାବରେ ଡିଡକ୍ଟ କରାଯାଉଥିଲା, କିନ୍ତୁ ତାହାକୁ ବଢାଇ ଯାଇ ₹20,000 GIS ହିସାବରେ ଡିଡକ୍ଟ କରାଯିବ। ଯେଉଁମାନଙ୍କର 5400 ଗ୍ରେଡ୍ ପେ ରହିଥିଲା, ସେମାନେ ପୂର୍ବରୁ ₹1200 GIS ହିସାବରେ ଦେଉଥିଲେ, କିନ୍ତୁ ସେମାନଙ୍କୁ ₹30,000 ଗ୍ରେଡ୍ ପେ ହିସାବରେ ଦେବା ପାଇଁ ପଡ଼ିବ। ଏହି ଡିଡକ୍ସନ୍ସ ଆମାଉଣ୍ଟକୁ 10ଟି ଇନଷ୍ଟଲମେଣ୍ଟ ହିସାବରେ ଡିଡକ୍ଟ କରାଯିବ, ଅର୍ଥାତ୍ ଯେଉଁମାନଙ୍କର 7500 ଡିଡକ୍ଟ ହୋଇସାରିଛି ସେମାନଙ୍କ ଠାରୁ ₹12,500 ଡିଡକ୍ଟ କରାଯିବ, ଅର୍ଥାତ୍ ମନ୍ଥଲି ₹1250 ସେମାନଙ୍କ ଆକାଉଣ୍ଟରୁ ଡିଡକ୍ଟ କରାଯିବ। ଯେଉଁମାନେ 5400 ଗ୍ରେଡ୍ ପେ ରେ ରହିଛନ୍ତି, ଯେଉଁମାନଙ୍କର କି GIS premium 30,000 ଡିଡକ୍ଟ ହେଉଛି, ସେମାନଙ୍କୁ ଡେଥ୍ ବେନିଫିଟ ହିସାବରେ ₹6 ଲକ୍ଷ ଦିଆଯିବ ଏବଂ ଯେଉଁମାନଙ୍କର ₹20,000 GIS ହିସାବରେ ଡିଡକ୍ଟ ହେଉଛି ସେମାନଙ୍କୁ ଡେଥ୍ ବେନିଫିଟ ₹4 ଲକ୍ଷ ଦିଆଯିବ। ଯାହାକି ଯେଉଁମାନେ 5400 ଗ୍ରେଡ୍ ପେରେ ରହିଥିଲେ ସେମାନଙ୍କୁ ପୂର୍ବରୁ ₹2.5 ଲକ୍ଷ ଡେଥ୍ ବେନିଫିଟ୍ସ ମିଳୁଥିଲା ଏବଂ ଯେଉଁମାନଙ୍କର 7500 ଟଙ୍କା ଡିଡକ୍ଟ ହେଉଥିଲା ସେମାନଙ୍କୁ ₹1.5 ଲକ୍ଷ ଡେଥ୍ ବେନିଫିଟ୍ସ ମିଳୁଥିଲା। ଯେଉଁମାନଙ୍କର GIS amount 7500 ଟଙ୍କା ଡିଡକ୍ଟ ହେଉଥିଲା ସେମାନଙ୍କୁ ମୃତ୍ୟୁକାଳୀନ ଶେଷକୃତ୍ୟ କରିବା ପାଇଁ ₹5,000 ଦିଆଯାଉଥିଲା, କିନ୍ତୁ ତାହାକୁ ବଢ଼ାଯାଇ ₹10,000 ମୃତ୍ୟୁକାଳୀନ କ୍ରିୟା କରିବା ପାଇଁ ଦିଆଯାଉଛି। In terms of provision of para 6 of the aforesaid resolutions, the balance amount of one time deposit required to be paid shall be realized in one lump sum latest by the end of November 2021. November 2021 ସୁଦ୍ଧା ଏହି ଆମାଉଣ୍ଟକୁ ଡିଡକ୍ଟ କରିବା ପାଇଁ କୁହାଯାଉଛି। Further, an equivalent amount of interest free advance shall be granted to the employee to be recovered in 10 equal monthly installment from the salary of employee starting from November 2021 onwards. November 2021 ପାଖରୁ 10ଟି ଇନଷ୍ଟଲମେଣ୍ଟ ମାଧ୍ୟମରେ ଏହି ଆମାଉଣ୍ଟକୁ ଡିଡକ୍ଟ କରିବା ପାଇଁ କୁହାଯାଉଛି। ସେକେଣ୍ଡ ପଏଣ୍ଟରେ ମେନସନ ହେଇଛି, it has been reported that neither the advance has been sanctioned nor the subsequent deductions from the salary bill for the month of November 2021. November 2021 ପୂର୍ବରୁ ଏହି ବିଲ୍ରେ ହେଉଥିବା ଡିଡକ୍ସନ୍ସକୁ ସାଲେରୀରୁ ଡିଡକ୍ସନ୍ସ କରିବା ପାଇଁ କୁହାଯାଉଛି। Hence, Treasury may not honour the salary bill for the month of November 2021 GIS branch. November 2021 GIS ବ୍ରାଞ୍ଚରେ ଏହି ଆମାଉଣ୍ଟକୁ ଡିଡକ୍ଟ ନ କରି ସାଲେରୀକୁ ପ୍ରୋସେସିଂ କରିବା ପାଇଁ ମନା କରାଯାଉଛି। Finance Department is moving a proposal for extension of the aforesaid deadline separately. Finance Department ତରଫରୁ ଏହି ପ୍ରପୋଜାଲ ପାଇଁ ଏହି ଡେଟ୍ ଗୁଡ଼ିକ ଏକ୍ସଟେନସନ୍ସ କରାଯାଇଛି। ଥାର୍ଡ ପଏଣ୍ଟରେ ମେନସନ କରାଯାଇଛି, it is therefore requested that suitable instructions may kindly be issued to District Treasury, Special Treasury, Sub Treasury to honour the salary bills for the month of November 2021 with or without the GIS deductions particulars. GIS deductions ବିଷୟରେ ସମସ୍ତ ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ସ୍ପେଶାଲ ଟ୍ରେଜେରୀ ଏବଂ ସବ୍ ଟ୍ରେଜେରୀକୁ ଇନଫର୍ମ କରାଯାଇଛି। ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ 30/11/2021ରେ Memo number 33077 dated 30 November 2021, copy forward to all district treasury officer, sub treasury officer and supply treasury officers. ଏହି ମେମୋ ନମ୍ବର ହିସାବରେ ସମସ୍ତ ଡିଷ୍ଟ୍ରିକ୍ଟ ଟ୍ରେଜେରୀ, ସବ୍ ଟ୍ରେଜେରୀ ଏବଂ ସ୍ପେଶାଲ ଟ୍ରେଜେରୀକୁ ଇନଫର୍ମେସନ୍ସ ଦିଆଯାଇଛି। ଏହି ଭିଡ଼ିଓରୁ ଯଦି କିଛି ନୂଆ ଜାଣିବା ପାଇଁ ପାଇଲେ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.